ସହିଦ ଭଗତସିଂ ଯୁବକ ସଂଘ ପକ୍ଷରୁ ଆଜି ବିଶ୍ୱ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ଷ୍ଟେସନ ବଜାରରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରି ଏଡ୍ସ ବିଷୟରେ ସଚେତନ କରିବା ସହିତ କଣ୍ଡମ ବାଣ୍ଟିଥିଲେ। ଏହାକୁ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ଓ ସମ୍ପାଦକ ହେମନ୍ତ ଧୀର, ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟାସନଗରରୁ ଶ୍ୟାମଳେନ୍ଦୁ ପାତ୍ରଙ୍କ ରିପୋର୍ଟ, MS Odisha.
ଆପଣ ପରିଚୟ?
ରାଜେନ୍ଦ୍ର ବିଶ୍ୱାଳ, ସଭାପତି, ସହିଦ ଭଗତସିଂ ଯୁବକ ସଂଘ।
ଆଜି ଯେଉଁ ବିଶ୍ୱ ଏଡ଼ସ ଦିବସ ପାଳନ କରାଯାଉଛି, ଆପଣ ତା ବିଷୟରେ କ'ଣ କହିବେ?
ନା, କହିବି କ'ଣ, ଆପଣମାନଙ୍କର ଯେଉଁ ଏଡ୍ସ ବ୍ୟାପକ ଭାବରେ ବଢ଼ି ଚାଲିଛି, ସେଥିପାଇଁ ଆମେ ଆୱାରନେସ୍ ଆଜି କଲୁ। ପ୍ରତି ଛକ ଛକରେ ବା ଷ୍ଟେସନ ବଜାର ହେଉ, ବସ୍ ଷ୍ଟାଣ୍ଡ ହେଉ, ମାଲଗୋଦାମ ହେଉ, ମୋଚି ସାହି ହେଉ, ଚୂନବାଟି ପ୍ଲଟ୍ ହେଉ, ଯେଉଁ ଜାଗାରେ ଲିଡ଼ି ଲୋକ ଅଛନ୍ତି, ସେମାନଙ୍କ ପାଖରେ ଆମେ ଆୱାରନେସ୍ କରାଉଛୁ। ଆପଣମାନେ ଯେଉଁ ଏଡ୍ସ ରୋଗକୁ ଘୃଣା କର, କିନ୍ତୁ ମଣିଷକୁ ଘୃଣା କରନ୍ତୁ ନାହିଁ। ଏ ବାର୍ତ୍ତା ଆଜି ଦେବାକୁ ଚାହୁଁଛୁ ଆମେ। ଯେଉଁମାନେ ଏଡ୍ସ ରୋଗୀ ଅଛନ୍ତି, ତାଙ୍କୁ ଆମେ ଟିକେ ଭଲ ପାଇବା, ତାକୁ ଟିକେ ସ୍ନେହ କରିବା। ଏବଂ ଆଉ ଗୋଟେ କଥା ତା ଭିତରେ କହିବାକୁ ଚାହିଁବୁ ଆମେ ଯେ କଣ୍ଡମ୍ ବି ମଧ୍ୟ ଆମେ ବାଣ୍ଟିଛୁ ଆଜି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, କଣ୍ଡମ୍ ଲଗେଇ ହିଁ କରନ୍ତୁ।